ନମସ୍କାର, ମୁଁ ଏହି ସାଧନା ଅନଲାଇନ୍ ପାଠ୍ୟକ୍ରମକୁ ସ୍ୱାଗତ ଜଣାଇ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର କୋଷ ଗଠନ ଓ କାର୍ଯ୍ୟ ବିଷୟର ଭାଗ 2 ପଢ଼ାଇବାକୁ ଯାଉଛି। ଭାଗ 1ରେ ଆମେ ପଢ଼ିଲେ ଏକକୋଷୀ, ବହୁକୋଷୀ ଜୀବ ଏବଂ ଏମିବାର ଗଠନ। ଏମିବା ଏକ ଏକକୋଷୀ ପ୍ରାଣୀ, ଯାହାର ଗଠନ, ତା ଖାଦ୍ୟ ଗ୍ରହଣ, ସେ ବିଷୟରେ ଆମେ ଜାଣିଲେ ଆଉ ବହୁକୋଷୀ ପ୍ରାଣୀ ବିଷୟରେ ସମ୍ୟକ ଧାରଣା ପାଇଥିଲେ। ତାହେଲେ ଏବେ ପଢ଼ିବା ଆସ। ସାଧାରଣତଃ କୋଷଗୁଡ଼ିକ ଗୋଲାକାର କିମ୍ବା ଚକ୍ରାକାର କିମ୍ବା ସୁଦୀର୍ଘରେ ଦର୍ଶାଯାଇଛି। ତାହେଲେ ଆମେ ଏଇଠୁ ଦେଖିଥିଲେ ଗୋଲାକାର କିଛି, ଆଉ କିଛି ଚକ୍ରାକାର, ଆଉ କିଛି ସୁଦୀର୍ଘ ଅଛି କି ନାହିଁ, ଓ ଦୁଇ ପ୍ରାନ୍ତ ଗୁଡ଼ିକ ଗୋଜିଆ। ତାହେଲେ ଏସବୁ ଆମେ ଦେଖିଲେ ଦୁଇ ପ୍ରାନ୍ତ ଆମର। ତାହେଲେ ଦର୍ଶାଯାଇଥିବା ପେଶୀକୋଷ ଦୀର୍ଘ ଓ ଦୁଇ ପ୍ରାନ୍ତ ଗୁଡ଼ିକ ଗୋଜିଆ। ପେଶୀକୋଷ ହେଉଛି ଆମର ଏଇଟା, ଏବଂ ସେଗୁଡ଼ିକ ତାକୁଡ଼ି ପରି, ଏଗୁଡ଼ିକ ତାକୁଡ଼ି ପରି ଦେଖାଯାଆନ୍ତି। ବେଶ ଦୀର୍ଘ ଓ ଶାଖା ପ୍ରଶାଖା ବିଶିଷ୍ଟ ସ୍ନାୟୁକୋଷ। ଏଇଟା ହେଉଛି ଶାଖା ପ୍ରଶାଖା ବିଶିଷ୍ଟ ସ୍ନାୟୁକୋଷ, ଯାହାର କାର୍ଯ୍ୟ କି ବାର୍ତ୍ତା ଗ୍ରହଣ ଓ ପ୍ରେରଣ କରିଥାଏ। ତାହେଲେ ଏଇ ସ୍ନାୟୁ କୋଷର କାର୍ଯ୍ୟ ହେଉଛି ବାର୍ତ୍ତା ଗ୍ରହଣ ଓ ପ୍ରେରଣ କରିଥାଏ। ଫଳରେ ଏହା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିବାରେ ସାହାଯ୍ୟ କରେ। ତାହେଲେ ସ୍ନାୟୁକୋଷର କାର୍ଯ୍ୟ ଆମେ ଜାଣିଲେ, ବାର୍ତ୍ତା ଗ୍ରହଣ ଓ ପ୍ରେରଣ କରିଥାଏ ଓ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିବାରେ ସାହାଯ୍ୟ କରେ। ତୁମେ ଅନୁମାନ କରିପାରୁଛ କି କୋଷର କେଉଁ ଅଂଶ ତାହାର ଆକୃତି ଦିଏ? କୋଷର ବିଭିନ୍ନ ଉପାଦାନ ଏକ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। ଏହି ଝିଲ୍ଲି ଉଦ୍ଭିଦ ଓ ପ୍ରାଣୀ କୋଷକୁ ଆକୃତି ଦିଏ। ତାହେଲେ କୋଷର ଆକାର ପ୍ରଦାନ କରେ କିଏ? କୋଷ ଝିଲ୍ଲି, ଯାହାକି ଏହି ଝିଲ୍ଲି ଉଦ୍ଭିଦ ଓ ପ୍ରାଣୀ କୋଷକୁ ଆକୃତି ଦେଇଥାଏ। ଉଦ୍ଭିଦ କୋଷରେ କୋଷ ଭିତ୍ତି ହେଉଛି ଏହି ଏକ ଅତିରିକ୍ତ କୋଷ ଆବରଣ। ଏହା ଉଦ୍ଭିଦ କୋଷକୁ ଆକୃତି ଓ ଦୃଢ଼ତା ଦିଏ। ତାହେଲେ ଆମର ଉଦ୍ଭିଦ କୋଷରେ କୋଷ ଭିତ୍ତି ହେଉଛି ଏକ ଅତିରିକ୍ତ କୋଷ ଆବରଣ, ଯାହାକି ତାକୁ କ'ଣ କରିଥାଏ? କୋଷକୁ ଆକୃତି ଦେବା ସହିତ ଦୃଢ଼ତା ଦିଏ। କିନ୍ତୁ ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ। ବୀଜାଣୁ କୋଷରେ ମଧ୍ୟ କୋଷ ଭିତ୍ତି ଅଛି। ତାହେଲେ ବୀଜାଣୁ କୋଷରେ କୋଷ ଭିତ୍ତି ରହିଛି, ତାହେଲେ ଉଦ୍ଭିଦ କୋଷରେ କୋଷ ଭିତ୍ତି ମଧ୍ୟ ରହିଛି। ତାହେଲେ ଦେଖିପାରୁଥିବ ଏଇ କୋଷର ଏଇଟା ହେଉଛି କୋଷ ଭିତ୍ତି ଏବଂ ଭିତରଟା ହେଉଛି କୋଷ ଝିଲ୍ଲି। ସେମିତି କୋଷ ଝିଲ୍ଲି, ଏଇଟା ହେଉଛି ଆମର କୋଷ ଝିଲ୍ଲି, ଏଇଟା ଆମେ ଜାଣିପାରୁଛନ୍ତି। ତାପରେ ଆମେ ଦେଖିବା ହାତୀର କୋଷ ମୂଷାର କୋଷ ଠାରୁ ବଡ଼ କି? ପ୍ରାଣୀ ଓ ଉଦ୍ଭିଦ ଶରୀରର ଆୟତନ ସହିତ କୋଷ ଆୟତନର କୌଣସି ସମ୍ବନ୍ଧ ନାହିଁ। ଜୀବ ଯେତେ ବଡ଼ ହେଉଥା କି କାହିଁ, ତାର କୋଷର ଆୟତନ କିଛି ସମ୍ବନ୍ଧ ନାହିଁ। ହାତୀର କୋଷ ମୂଷାର କୋଷ ଜୀବକୋଷ ଠାରୁ ବହୁତ ବଡ଼ ହେବାର କୌଣସି ଆବଶ୍ୟକତା ମଧ୍ୟ ନାହିଁ, ବରଂ କୋଷର ଆୟତନ ତାହାର କାର୍ଯ୍ୟ ସହିତ ସମ୍ପର୍କିତ। ଉଦାହରଣ ସ୍ୱରୂପ ଉଭୟ ହାତୀ ଓ ମୂଷାର ସ୍ନାୟୁକୋଷ ଦୀର୍ଘ ଓ ଶାଖା ପ୍ରଶାଖା ଯୁକ୍ତ। ଉଭୟ ବାର୍ତ୍ତା ପ୍ରେରଣ ଭଳି ଏକ ପ୍ରକାର କାର୍ଯ୍ୟ କରିଥାନ୍ତି। ତାହେଲେ ଆମେ ଜାଣିପାରୁଥିବା ଯେତେ ବଡ଼ ଜୀବ ହେଉ, ଜୀବର ତାର କୋଷର ଆୟତନ ସହିତ କିଛି ସମ୍ବନ୍ଧ ନଥାଏ, କିନ୍ତୁ କାର୍ଯ୍ୟ ସମ୍ପାଦନା ଉଭୟ ସମାନ କରିଥାନ୍ତି। ଯେମିତିକି ସ୍ନାୟୁକୋଷ ମୂଷାର ଆଉ ହାତୀ କ୍ଷେତ୍ରରେ ମଧ୍ୟ କ'ଣ କରିଥାଏ? ବାର୍ତ୍ତା ପ୍ରେରଣ ଓ ଗ୍ରହଣ କରିଥାନ୍ତି। ତାହେଲେ ଆମେ ଜାଣିବା କୋଷର ଗଠନ ଓ କାର୍ଯ୍ୟ। ଆମେ ଜାଣିଛନ୍ତି ପ୍ରତ୍ୟେକ ଜୀବ ଶରୀରରେ ଅନେକ ଅଙ୍ଗ ପ୍ରତ୍ୟଙ୍ଗ ରହିଛି। ତୁମେ ମଧ୍ୟ ପରିପାକ ଅଙ୍ଗ, ପରିପାକ ତନ୍ତ୍ର ବିଷୟରେ ଜାଣିଛ। ପରିପାକ ତନ୍ତ୍ରରେ ଥିବା ବିଭିନ୍ନ ଅଙ୍ଗ ପଚନ, ଅବଶୋଷଣ, ଆତ୍ମୀକରଣ, ବହିଷ୍କରଣ ପରି ଭିନ୍ନ ଭିନ୍ନ କାର୍ଯ୍ୟ କରିଥାଏ। ସେହିପରି ଗୋଟିଏ ଉଦ୍ଭିଦ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରେ। ଉଦାହରଣ ସ୍ୱରୂପ ଚେର ଜଳ, ଖଣିଜ ଲବଣ ଅବଶୋଷଣ ଏବଂ ପତ୍ରରେ ଖାଦ୍ୟ ପ୍ରସ୍ତୁତି କାର୍ଯ୍ୟ କରିଥାଏ। ପ୍ରତ୍ୟେକ ଅଙ୍ଗ କ୍ଷୁଦ୍ର ଅଂଶକୁ ନେଇ ଗଠିତ, ଯାହାକୁ ଟିସୁ ବା ତନ୍ତୁ କୁହାଯାଏ। ତାହେଲେ ପ୍ରତ୍ୟେକ ଅଙ୍ଗ କ୍ଷୁଦ୍ର ଅଂଶକୁ ନେଇ ଗଠିତ, ଯାହାକୁ ଆମେ କ'ଣ କହିପାରିବା? ଟିସୁ ବା ତନ୍ତୁ କହିବା।
ଟିସୁ କେତେଗୁଡ଼ିଏ ସମରୂପୀ ଓ ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁଥିବା ଅସଂଖ୍ୟ କୋଷର ସମାହାର। ଆମେ ଜାଣିଥିଲେ ଆଗରୁ କିଛି କୋଷକୁ ନେଇକି ଟିସୁ ଆଉ ଟିସୁକୁ ନେଇକି ଅଙ୍ଗ ପ୍ରତ୍ୟଙ୍ଗ ଗଠିତ। ତାହେଲେ ଟିସୁ ମଧ୍ୟ କିଛି କୋଷ କ'ଣ ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁଥିବା ଅସଂଖ୍ୟ କୋଷକୁ ନେଇ ଟିସୁ ଗଠିତ। ତୁମେ ଜାଣିଲ, ଜୀବର ଅଙ୍ଗ ପ୍ରତ୍ୟଙ୍ଗ ଅସଂଖ୍ୟ ଟିସୁ ଦ୍ୱାରା ଗଠିତ ଓ ଟିସୁ ଅସଂଖ୍ୟ କୋଷକୁ ନେଇ ଗଠିତ। କୋଷ ହେଉଛି ଜୀବ ଶରୀରର ମୌଳିକ ଓ ଗାଠନିକ ଏକକ। ତାହେଲେ ଜାଣିବା କୋଷର ବିଭିନ୍ନ ଅଂଶ। କୋଷ ଝିଲ୍ଲି। କୋଷର ମୌଳିକ ଅଂଶ ଗୁଡ଼ିକ ହେଉଛି କୋଷ ଝିଲ୍ଲି, କୋଷ ଜୀବକ ଓ ନ୍ୟଷ୍ଟି। କୋଷ ଝିଲ୍ଲି ଦ୍ୱାରା କୋଷ ଜୀବକ ଓ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ନ୍ୟଷ୍ଟି ଆବୃତ। ତାହେଲେ ଏଠି କ'ଣ ଆମେ ଦେଖିପାରୁଥିବା କୋଷ ଝିଲ୍ଲି, ନ୍ୟଷ୍ଟି। ତାହେଲେ କୋଷ ଝିଲ୍ଲି, କୋଷ କୋଷ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ, ନ୍ୟଷ୍ଟି ନ୍ୟଷ୍ଟି ଝିଲ୍ଲି ଦ୍ୱାରା ମଧ୍ୟ ଆବୃତ ହୋଇଥାଏ। କୋଷଗୁଡ଼ିକ ଝିଲ୍ଲି ଦ୍ୱାରା ପରସ୍ପରଠାରୁ ଏବଂ ବାହ୍ୟ ମାଧ୍ୟମଠାରୁ ମଧ୍ୟ ପୃଥକ ହୋଇ ରହିଥାନ୍ତି। କୋଷ ଝିଲ୍ଲି ଛିଦ୍ରଯୁକ୍ତ। ଏହା କୋଷ ଭିତରକୁ ଓ ବାହାରକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ତାହେଲେ କୋଷ ଝିଲ୍ଲିର କାର୍ଯ୍ୟ ହେଉଛି, ଏହା ଛିଦ୍ରଯୁକ୍ତ ହୋଇଥିବାରୁ କୋଷ ଝିଲ୍ଲି କୋଷ ଭିତରକୁ ଓ ବାହାରକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ସେହିଭଳି କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଥିବା ରସାଳ ପଦାର୍ଥକୁ କୋଷ ଜୀବକ କୁହାଯାଏ। ତାହେଲେ ଏଇ କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଯେଉଁ ରସାଳ ପଦାର୍ଥ ରହିଲା, ତାହାକୁ ଆମେ କ'ଣ କହିବା? କୋଷ ଜୀବକ। ତାହେଲେ ଆମେ ଏଇ ଚିତ୍ରରେ ମଧ୍ୟ ଦେଖିପାରିବା, ଏଇଟା ହେଉଛି ଆମର ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ଆଉ ଏଇ କୋଷ ଝିଲ୍ଲି ମଧ୍ୟରେ ଯେଉଁ ରସାଳ ପଦାର୍ଥ ରହିଲା, ଆକୁ ଆମେ ସମସ୍ତଙ୍କୁ କ'ଣ, ସବୁକୁ କ'ଣ କହିବା? ରସାଳ ପଦାର୍ଥକୁ ଆମେ କ'ଣ କହିବା? କୋଷ ଜୀବକ। ତୁମେ ପଢ଼ିଛ ଯେ କୋଷ ଝିଲ୍ଲି କୋଷକୁ ଆକୃତି ଦେଇଥାଏ। ଉଦ୍ଭିଦ କୋଷ ବାହାରେ କୋଷ ଭିତ୍ତି କୋଷ ଝିଲ୍ଲିକୁ ସୁରକ୍ଷା ପ୍ରଦାନ କରିଥାଏ। ଉଦ୍ଭିଦ କୋଷ ବାୟୁମଣ୍ଡଳର ତାପମାତ୍ରା, ପବନ ଓ ଆର୍ଦ୍ରତାକୁ ପ୍ରତିହତ କରିଥାଏ। ସାଧାରଣତଃ ଉଦ୍ଭିଦ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରିପାରୁନଥିବାରୁ ଏହି ପ୍ରକାର ସୁରକ୍ଷା ଆବଶ୍ୟକ କରେ। ତାହେଲେ ଉଦ୍ଭିଦ କୋଷ କାହିଁକି ଏକ ମୋଟା କୋଷ ଭିତ୍ତି ଆବଶ୍ୟକ କରେ? ତାହେଲେ ଏଇଟା କ'ଣ କରିଥାଏ? ତାକୁ ବାୟୁମଣ୍ଡଳୀୟ ତାପମାତ୍ରା, ପବନ ଓ ଆର୍ଦ୍ରତାକୁ ପ୍ରତିହତ କରିଥାଏ ଓ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରିପାରୁନଥିବା ବେଳେ ଏହାକୁ ସୁରକ୍ଷା ଆବଶ୍ୟକ କରେ। ତେଣୁ ଏହାର କୋଷ ଭିତ୍ତି ରହିଥାଏ। ଟ୍ରାଡେସ୍କାନ୍ସିଆ ଗଛର ପତ୍ରରେ ଥିବା ପତଳା ଆସ୍ତରଣକୁ ମଧ୍ୟ ସ୍ଲାଇଡ୍ ଉପରେ ରଖି ଅଣୁବୀକ୍ଷଣ ପରୀକ୍ଷା କରାଯାଇପାରେ। ଏକ ପରିଷ୍କାର ଦାନ୍ତ ଖୋଳା କିମ୍ବା ଅଗ୍ର ଭଙ୍ଗି ଯାଇଥିବା ଦିଆସିଲି କାଠିଟିଏ ନିଅ। ପାଟି ଭିତରେ ପଟେ କଳକୁ କାଠି ପୂରାଇ ରାମ୍ପି କାଚ ସ୍ଲାଇଡ୍ ଉପରେ ରଖ। ଏଥିରେ ଏକ ବୁନ୍ଦା ପାଣି ପକାଅ। ଏହା ଉପରେ ଏକ ବୁନ୍ଦା ଆୟୋଡ଼ିନ୍ ଢାଳି କପର ସ୍ଲିପ୍ ଦ୍ୱାରା ଆବୃତ କର। ଅଣୁବୀକ୍ଷଣ ସ୍ଲାଇଡ୍ରେ ନିରୀକ୍ଷଣ କର। ତୁମେ ପାଟିରୁ ରମ୍ପା ଯାଇଥିବା ବାହାରିଥିବା ପଦାର୍ଥର ଅନେକ କୋଷ ଦେଖିପାରିବ। ତାହେଲେ ଆମେ ମଧ୍ୟ ଏଭଳି ଭାବେ ପରୀକ୍ଷା କରିପାରିବା। ତୁମେ ମଧ୍ୟ ସହଜରେ କୋଷ ଝିଲ୍ଲି, କୋଷ ଜୀବକ ଓ ନ୍ୟଷ୍ଟିକୁ ଚିହ୍ନି ପାରିବ। ଏଥିରେ କୋଷ ଭିତ୍ତି ବି ଦେଖିପାରିବ ନାହିଁ। ତାହେଲେ ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ, ତେଣୁ ଆମେ କୋଷ ଭିତ୍ତିକୁ ଦେଖିପାରିବା ନାହିଁ। ତାହେଲେ ଦେଖିପାରୁଛେ ଏ ଚିତ୍ରରେ କୋଷ ଝିଲ୍ଲି, କୋଷ ଆଉ କ'ଣ ନ୍ୟଷ୍ଟି ଝିଲ୍ଲି, କୋଷ ଜୀବକ, କୋଷ ରସ, ନ୍ୟଷ୍ଟି। ତାହେଲେ ମଣିଷର ଗାଲ ଭିତର ପଟୁ ସଂଗୃହୀତ କୋଷ। ତାପରେ ଦେଖିବା କୋଷ ଜୀବକ। ଏହା ଜେଲି ଭଳି ଭିତର ଏବଂ କୋଷ ଝିଲ୍ଲି ନ୍ୟଷ୍ଟି ମଧ୍ୟରେ ରହିଅଛି। ତାହେଲେ ଏହା ନ୍ୟଷ୍ଟି ଓ କୋଷ ଝିଲ୍ଲି ମଧ୍ୟରେ ଏକ ରସାଳ ପଦାର୍ଥ ରହିଅଛି। ଏଥିରେ ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ଦେଖାଯାଆନ୍ତି। ତାହେଲେ ଏହା ମଧ୍ୟରେ ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ମଧ୍ୟ ଦେଖାଯାଆନ୍ତି। ଏଇଟା କୋଷ ରସ, ଆମର କ'ଣ ମାଇଟୋକଣ୍ଡ୍ରିଆ, ରସଧାନୀ ଇତ୍ୟାଦି ଅଙ୍ଗ ଅଙ୍ଗିକା ମଧ୍ୟ ଏହି କୋଷ ଜୀବକ ମଧ୍ୟରେ ଭାସମାନ ଅବସ୍ଥାରେ ଥାନ୍ତି। ସେଗୁଡ଼ିକ ହେଉଛି ମାଇଟୋକଣ୍ଡ୍ରିଅନ୍, ଗଲ୍ଜି ବଡି, ରାଇବୋଜୋମ୍ ଇତ୍ୟାଦି। ତୁମେ ପରବର୍ତ୍ତୀ ଶ୍ରେଣୀରେ ଏ ବିଷୟରେ ଅଧିକ ଜାଣିବ। ତାହେଲେ ତୁମେ ଆଗକୁ ଆଗ ଶ୍ରେଣୀରେ ଏହି ମାଇଟୋକଣ୍ଡ୍ରିଅନ୍ ବା ଗଲ୍ଜି ବଡି, ରାଇବୋଜୋମ୍ ଇତ୍ୟାଦି ବିଷୟରେ ଅଧିକ ଜାଣିବ। ନ୍ୟଷ୍ଟି ଜୀବକୋଷର ଏହା ହେଉଛି ମୁଖ୍ୟ ଅଂଶ। ସାଧାରଣ ଭାବରେ ଏହା ଗୋଲାକାର, କୋଷର କେନ୍ଦ୍ରରେ ଅବସ୍ଥିତ। ଏଇଟା କୋଷର କେନ୍ଦ୍ରରେ ରହୁଛି। ଏହାକୁ ରଙ୍ଗରେ ରଞ୍ଜିତ କରି ଅଣୁବୀକ୍ଷଣରେ ଦେଖିହେବ।
ନ୍ୟଷ୍ଟିର କୋଷ ଜୀବକ ଠାରୁ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ପୃଥକ ହୋଇଥାଏ। ଏହି ଝିଲ୍ଲିଟି ଛିଦ୍ରଯୁକ୍ତ। ଏହା କୋଷ ଜୀବକ ଓ ନ୍ୟଷ୍ଟି ମଧ୍ୟରେ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରେ। ତାହେଲେ ଏହି ନ୍ୟଷ୍ଟିଟି କୋଷ ଜୀବକ ଠାରୁ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ପୃଥକ ହୋଇଥାଏ। ଏହି ଝିଲ୍ଲିଟି ଛିଦ୍ରଯୁକ୍ତ ହୋଇଥାଏ ଏବଂ ଏହା କୋଷ ଜୀବକ ଓ ନ୍ୟଷ୍ଟି ମଧ୍ୟକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ ମଧ୍ୟ କରିଥାଏ। ତାହେଲେ ତୁମେମାନେ ଚିତ୍ରରେ ଦେଖିପାରୁଥିବ, ଏଇଟା ହେଉଛି ଆମର କ'ଣ? ନ୍ୟଷ୍ଟି। ଏଇଟା ନ୍ୟଷ୍ଟି ଝିଲ୍ଲି, ଯାହାକି କ'ଣ ନ୍ୟଷ୍ଟି ଓ ନ୍ୟଷ୍ଟି ଝିଲ୍ଲି, ସରି, କୋଷ ଜୀବକ ଓ ନ୍ୟଷ୍ଟି ଝିଲ୍ଲି କ'ଣ କରିଥାଏ? କୋଷ ଜୀବକ ଓ ନ୍ୟଷ୍ଟି ମଧ୍ୟକୁ କ'ଣ କରିଥାଏ? ବିଭିନ୍ନ ଏହା ଛିଦ୍ରଯୁକ୍ତ ହୋଇଥିବାରୁ ନ୍ୟଷ୍ଟି ଝିଲ୍ଲି ଏହା ବିଭିନ୍ନ ପ୍ରକାର ପଦାର୍ଥ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ଅଧିକ ବର୍ଦ୍ଧନ ଥିବା ଅଣୁବୀକ୍ଷଣ ଦ୍ୱାରା ନ୍ୟଷ୍ଟି ମଧ୍ୟରେ ଅନ୍ୟ ଏକ ଗୋଲାକାର ଅଙ୍ଗିକା ଦେଖାଯାଏ। ଏହାକୁ ନିନ୍ୟଷ୍ଟି କୁହାଯାଏ। ଏଥିସହିତ ନ୍ୟଷ୍ଟି ମଧ୍ୟରେ ସୂତା ଭଳି ଥିବା ଅଂଶକୁ ଗୁଣସୂତ୍ର ମଧ୍ୟ କୁହାଯାଏ। ତାହେଲେ ନ୍ୟଷ୍ଟି ମଧ୍ୟରେ ନିନ୍ୟଷ୍ଟି ଓ ଗୁଣସୂତ୍ର ଥାଏ। ଏଗୁଡ଼ିକ ଗୁଣପିଣ୍ଡ ଓ ଜିନ୍ ବହନ କରନ୍ତି। ଜିନ୍ ଗୋଟିଏ ପିଢ଼ିରୁ ପରବର୍ତ୍ତୀ ପିଢ଼ିକୁ ସଞ୍ଚରିତ ହୋଇଥାଏ। କୋଷ ବିଭାଜନ ବେଳେ ଗୁଣସୂତ୍ର ସ୍ପଷ୍ଟ ଦେଖିହୁଏ। ତାହେଲେ ଏହି ନ୍ୟଷ୍ଟି ମଧ୍ୟରେ ଥିବା ଗୁଣସୂତ୍ର ଆମର କ'ଣ ଜିନ୍ ବା ଗୁଣପିଣ୍ଡ ବହନ କରନ୍ତି, ଯାହାକି ପିଢ଼ିରୁ ପିଢ଼ି ପରବର୍ତ୍ତୀ ପିଢ଼ିକୁ ସଞ୍ଚରିତ ହୋଇଥାଏ। କୋଷ ବିଭାଜନ ବେଳେ ଗୁଣସୂତ୍ର ସ୍ପଷ୍ଟ ଦେଖିହୁଏ। ଜିନ୍ ବଂଶଗତିର ଏକକ ଅଟେ। ଏହା ଜୀବର ବିଭିନ୍ନ ଲକ୍ଷଣର ପରିପ୍ରକାଶ ପାଇଁ ଦାୟୀ। ଯଦି ତୁମେ ପିତାଙ୍କର ଚିଲ ଆଖି ହୋଇଥାଏ, ତୁମଠାରେ ମଧ୍ୟ ସେହି ଲକ୍ଷଣ ପ୍ରକାଶ ପାଇବ ଏବଂ ତୁମ ବୋଉଙ୍କର କୁଞ୍ଚୁକୁଞ୍ଚିଆ କେଶ ଥିଲେ ତୁମର ମଧ୍ୟ କୁଞ୍ଚୁକୁଞ୍ଚିଆ କେଶ ହେବାର ସମ୍ଭାବନା ଥାଏ। ଏପରିକି ପିତାମାତାଙ୍କ ଜିନ୍ରେ ଭିନ୍ନ ଭିନ୍ନ ବିନ୍ୟାସ ଫଳରେ ବିଭିନ୍ନ ଗୁଣ ପ୍ରକଟ ପାଏ। ଯେହେତୁ ଆମ ନ୍ୟଷ୍ଟିରେ ଯେଉଁ ଗୁଣସୂତ୍ର ଥାଏ, ତାହାକୁ କ'ଣ କରିଥାଏ? ଜିନ୍ ବହନ କରିଥାଏ। ଏହି ଜିନ୍ ଅନୁସାରେ ଏହା କ'ଣ କରିଥାଏ? ପିଢ଼ିକୁ ପିଢ଼ି ପରିବର୍ତ୍ତିତ ହୋଇଥାଏ। ତାହେଲେ ଆମ ବାପାଙ୍କର ଯେଉଁ ଜିନ୍ରେ ଯଦି ତାଙ୍କର ଥିବ କ'ଣ କାହାର ଚିଲ, ଜେଜେଙ୍କର ଥିବ, ତାହେଲେ ଆମର ମଧ୍ୟ ଚିଲ ଆଖି ହେବାର ସମ୍ଭାବନା ଥାଏ। ଆଉ ଏହିପରି ଭାବେ ପିଢ଼ିକୁ ପିଢ଼ି କ'ଣ ଥାଏ? ପରିବର୍ତ୍ତିତ ହୋଇଥାଏ। ଏପରିକି ପିତାମାତା ଜିନ୍ର ଭିନ୍ନ ଭିନ୍ନ ବିନ୍ୟାସ ଫଳରେ ବିଭିନ୍ନ ଗୁଣ ପ୍ରକଟ ପାଇଥାଏ। ବଂଶଗତିରେ ନ୍ୟଷ୍ଟିର ଭୂମିକା ରହିଛି। ତା ସହ ଏହା କୋଷର ବିଭିନ୍ନ କାର୍ଯ୍ୟ ନିୟନ୍ତ୍ରଣର କେନ୍ଦ୍ର ଅଟେ। ଏକ ଜୀବନ୍ତ କୋଷର ଥିବା ସମସ୍ତ ପଦାର୍ଥକୁ ଆଦିପ୍ରସର ବା ପ୍ରୋଟୋପ୍ଲାଜମ କୁହାଯାଏ। ତାହେଲେ ସମସ୍ତ ଜୀବକୋଷରେ ଥିବା କ'ଣ, ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ ଆଦିପ୍ରସର ବା ପ୍ରୋଟୋପ୍ଲାଜମ କୁହାଯାଏ। ଏହା କୋଷ ଜୀବକ ନ୍ୟଷ୍ଟିକୁ ନେଇ ଗଠିତ। ଆଦିପ୍ରସର ହେଉଛି କୋଷର ଜୀବନ୍ତ ପଦାର୍ଥ। ତାହେଲେ ଆମେ ଜାଣିଲେ ନ୍ୟଷ୍ଟିର କାର୍ଯ୍ୟ କ'ଣ ଓ ନ୍ୟଷ୍ଟି ମଧ୍ୟରେ ଥିବା ଏଇ ଗୁଣସୂତ୍ରର କାର୍ଯ୍ୟ ମଧ୍ୟ ଆମେ ଜାଣିଲେ, ଆଦିପ୍ରସର କାହାକୁ କୁହାଯାଏ ମଧ୍ୟ ଜାଣିଲେ। ତାହେଲେ ଆମେ ଜାଣିବା, ବୀଜାଣୁର ନ୍ୟଷ୍ଟି ବହୁକୋଷୀୟ ଜୀବର ନ୍ୟଷ୍ଟି ଭଳି ସୁସଂଗଠିତ ନୁହେଁ। ଯେଉଁ କୋଷର ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ନଥାଏ, ତାହାକୁ ପ୍ରାକ୍ନ୍ୟଷ୍ଟୀୟ କୋଷ କୁହାଯାଏ। ଉଦାହରଣ ବୀଜାଣୁ, ନୀଳହରିତ ଶୈବାଳ। ଯେଉଁ କୋଷରେ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ଆବୃତ ଥାଏ, ତାହାକୁ ସୁନ୍ୟଷ୍ଟୀୟ କୋଷ କୁହାଯାଏ, ଯଥା ପିଆଜ, ଗାଲମୁଣାରେ ଥିବା କୋଷ ଇତ୍ୟାଦି। ଆଚ୍ଛା, ଯାହାର ଯେଉଁ ଜୀବର ନ୍ୟଷ୍ଟି କ'ଣ ସୁସଂଗଠିତ ନୁହେଁ ବା ତା ନ୍ୟଷ୍ଟିରେ ନ୍ୟଷ୍ଟି ଝିଲ୍ଲି ନଥାଏ, ତାକୁ ପ୍ରାକ୍ ନ୍ୟଷ୍ଟୀୟ କୋଷ କୁହାଯାଏ। ଉଦାହରଣ ବୀଜାଣୁ, ନୀଳହରିତ ଶୈବାଳ। ଯାହାର ଯେଉଁ କୋଷରେ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ଥାଏ, ତାହାକୁ ସୁନ୍ୟଷ୍ଟୀୟ କୋଷ ବା ୟୁରୋକ୍ୟାରିଓଟିକ୍ କୁହାଯାଏ, ଯାହାକି ପିଆଜ, ବୀଜାଣୁ। କିଛି ନୀଳହରିତ ଶୈବାଳକୁ ପ୍ରୋକ୍ୟାରିଓଟ୍ସ ଏବଂ ଅନ୍ୟ ସମସ୍ତ ଜୀବଙ୍କୁ ୟୁରୋକ୍ୟାରିଓଟ୍ସ କୁହାଯାଏ, ୟୁକ୍ୟାରିଓଟ୍ସ କୁହାଯାଏ। ତାହେଲେ ଆମେ ଜାଣିବା ରସଧାନୀ। ପିଲାମାନେ, ତୁମେ ଅଣୁବୀକ୍ଷଣରେ ପିଆଜ କୋଷ ଦେଖିଲା ବେଳେ କୋଷ ଜୀବକରେ ଫାଙ୍କା ସ୍ଥାନ ଦେଖିଥିବ। ଏହି ଫାଙ୍କା ସ୍ଥାନ ହେଉଛି ରସଧାନୀ ବା ଭ୍ୟାକୁଅଲ। ପିଆଜ କୋଷରେ ଥିବା ରସଧାନୀ ବୃହତ୍କାର ଓ ଗାଲମୁଣା କୋଷରେ ଏହା କ୍ଷୁଦ୍ରାକାର ହୋଇଥାଏ। ସାଧାରଣତଃ ଉଦ୍ଭିଦ କୋଷର ରସଧାନୀ ବୃହତ୍ ଓ ପ୍ରାଣୀ କୋଷରେ କ୍ଷୁଦ୍ର। ଏହି ରସଧାନୀ ଆମର ବୃହତ୍ ଥାଏ ଆମର ଉଦ୍ଭିଦ କୋଷରେ, ପ୍ରାଣୀ କୋଷରେ କ୍ଷୁଦ୍ର ଥାଏ।
ତାହେଲେ ତୁମେ ଦେଖିପାରୁଥିବ ଭ୍ୟାକ୍ୟୁଏଲ୍, ଯାହାକି ଉଦ୍ଭିଦ କୋଷରେ କ'ଣ କରିଥାଏ? ବହୁତ ବିରାଟ ଥାଏ। ପ୍ରାଣୀ କୋଷରେ ବହୁତ ଛୋଟ ଥାଏ। ତାହେଲେ ଏସବୁ ଛୋଟିଆ ଛୋଟିଆ ଆମର କ'ଣ ଥାଏ? ଭ୍ୟାକ୍ୟୁଏଲ୍ ଥାଏ ବା ଲବକ। ତୁମେ ଟ୍ରାଡିସ୍କାନ୍ସିଆ ପତ୍ରର କୋଷଜୀବକରେ ଅନେକ ଗୁଡ଼ିଏ ରଙ୍ଗୀନ ବସ୍ତୁ ଦେଖିଥିବ। ସେଗୁଡ଼ିକ କୋଷଜୀବକରେ ଏଣେ ତେଣେ ହୋଇ ଦେଖାଯାଆନ୍ତି। ଏଗୁଡ଼ିକ ବିଭିନ୍ନ ରଙ୍ଗର। ଏଗୁଡ଼ିକୁ ଲବକ କୁହାଯାଏ। ତାହେଲେ ଏଥିରୁ କେତେକ ସବୁଜ କଣା ଧାରଣ କରିଥାନ୍ତି, ତାହାକୁ ହରିତ ଲବକ କୁହାଯାଏ। ଏହା ପତ୍ରକୁ ରଙ୍ଗ ଦେଇଥାଏ। ହରିତ ଲବକରେ ଥିବା ସବୁଜ କଣା ବା ପତ୍ର ହରିତ ଖାଦ୍ୟ ପ୍ରସ୍ତୁତ ପାଇଁ ଅପରିହାର୍ଯ୍ୟ। ତାହେଲେ ଆମେ ଏଥିରୁ ତ ଧାରଣା ପାଉଛନ୍ତି, ଲବକ କେବଳ ଉଦ୍ଭିଦ କୋଷରେ ଦେଖାଯାଏ, ଯାହାକି କ'ଣ ବିଭିନ୍ନ ରଙ୍ଗର। ତାହେଲେ ଲବକର କ'ଣ କରିଥାଏ? ସବୁଜ କଣା ଧାରଣ କରୁଥିବା ଲବକକୁ ହରିତ ଲବକ କୁହାଯାଏ। ପତ୍ରକୁ ରଙ୍ଗ ଦେଇଥାଏ ଓ ହରିତ ଲବକରେ ଥିବା ସବୁଜ କଣା ବା ପତ୍ର ହରିତ ଖାଦ୍ୟ ପ୍ରସ୍ତୁତି ପାଇଁ ଅପରିହାର୍ଯ୍ୟ ବା ସାହାଯ୍ୟ କରିଥାଏ। ତାହେଲେ ଆମେ ଚିତ୍ରରୁ ଦେଖି କହିପାରିବା, କୋଷ ଝିଲ୍ଲି ଉଦ୍ଭିଦ କୋଷରେ ଥାଏ, ପ୍ରାଣୀ କୋଷରେ ବି ଥାଏ। କୋଷ ଭିତ୍ତି ଉଦ୍ଭିଦ କୋଷରେ ଥାଏ, କିନ୍ତୁ ପ୍ରାଣୀ କୋଷରେ ନଥାଏ। ନ୍ୟଷ୍ଟି ଉଦ୍ଭିଦ କୋଷରେ ଥାଏ, ପ୍ରାଣୀ କୋଷରେ ବି ଥାଏ। ନ୍ୟଷ୍ଟି ଝିଲ୍ଲି ଉଦ୍ଭିଦ କୋଷରେ ଥାଏ, ପ୍ରାଣୀ କୋଷରେ ବି ଥାଏ। କୋଷ ଜୀବକ ଉଦ୍ଭିଦ କୋଷରେ ଥାଏ, ପ୍ରାଣୀ କୋଷରେ ଥାଏ। ଲବକ ଉଦ୍ଭିଦ କୋଷରେ ଥାଏ, କିନ୍ତୁ ପ୍ରାଣୀ କୋଷରେ ନଥାଏ। ରସଧାନୀ କ'ଣ ଉଦ୍ଭିଦ କୋଷରେ ଥାଏ ଆଉ ପ୍ରାଣୀ କୋଷରେ ବି ଥାଏ। ତାହେଲେ ଆମେ ଜୀବକୋଷର ଅଙ୍ଗକୁ ନେଇ ଗଠିତ ଟିସୁ, କୋଷ। ତାହେଲେ କିଛି କୋଷକୁ ନେଇ ଟିସୁ, ଟିସୁକୁ ନେଇ ଅଙ୍ଗ ପ୍ରତ୍ୟଙ୍ଗ ଗଠିତ, ଏ ବିଷୟରେ ଆମେ ଜାଣିଲେ। ବା ଜୀବ ଶରୀରର କ୍ଷୁଦ୍ରତମ ଜୀବିତ ଅଂଶକୁ କୋଷ କୁହାଯାଏ। ରବର୍ଟ ହୁକ୍ ପ୍ରଥମେ କ'ଣ କୋଷ ଅନୁଧ୍ୟାନ କରିଥିଲେ। ବିଭିନ୍ନ କୋଷ, ବହୁକୋଷୀୟ ଓ ଏକକୋଷୀୟ, କେତେ ବହୁକୋଷୀୟ ଜୀବ ବିଷୟରେ ଆମେ ପଢ଼ିଲେ। ଆଉ କୋଷର ତିନୋଟି ମୁଖ୍ୟ ଅଂଶ ଯଥା କୋଷ ଝିଲ୍ଲି, କୋଷ ଜୀବକ ଓ ନ୍ୟଷ୍ଟି। ନ୍ୟଷ୍ଟି କୋଷ ଜୀବକଠାରୁ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ପୃଥକ ହୋଇଥାଏ। ପ୍ରାକ୍ ନ୍ୟଷ୍ଟୀୟ କୋଷ, ସୁନ୍ୟଷ୍ଟୀୟ କୋଷ ମଧ୍ୟ ଜାଣିଲେ। ତାପରେ ସବୁଜ କଣା ବା ଲବକ, ଉଦ୍ଭିଦ କୋଷରେ ଥିବା ଲବକ, ହରିତ ଲବକ କ'ଣ କରିଥାଏ? ଖାଦ୍ୟ ପ୍ରସ୍ତୁତରେ ପାଇଁ ସାହାଯ୍ୟ କରିଥାଏ। ଉଦ୍ଭିଦ କୋଷରେ ବୃହତ ରସଧାନୀ ଥିଲାବେଳେ ପ୍ରାଣୀ କୋଷରେ କ୍ଷୁଦ୍ର ରସଧାନୀ ଥାଏ। ହେଲେ ଏହାକୁ ଭଲ ଭାବେ ପଢ଼ି ନୋଟ୍ କରି ରଖ ଏବଂ ଏହିଭଳି ଏକ ଉଦ୍ଭିଦ କୋଷ ଓ ପ୍ରାଣୀ କୋଷର ଚିତ୍ର ଅଙ୍କନ କରି ଗ୍ରୁପରେ ପଠାଅ।